ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କେଉଁଠୁ ଆସିଛନ୍ତି?
ମୋ ନାଁ ସରସ୍ୱତୀ ମୁଖାର୍ଜୀ। ମୁଁ ଆସିଛି ସାଲେପୁର ଶିଶୁଆରୁ ଆସିଛି, ଆଉ ମୋ ସ୍ୱାମୀଙ୍କ ପାଇଁ ପ୍ରଚାରଣ କରିବା।
ସରସ୍ୱତୀ ମୁଖାର୍ଜୀ।
ଆଜ୍ଞା।
ମୁଖାର୍ଜୀ ତ ବେଙ୍ଗଲୀ।
ଆଜ୍ଞା।
ଆଁ?
ଆଜ୍ଞା।
ଆପଣ ପୁରା ପ୍ରାଞ୍ଜଳ ଓଡ଼ିଆ ଭଳିଆ ଦେଖାଯାଉଛନ୍ତି, କହୁଛନ୍ତି।
ନା, ଓଡ଼ିଶା ତ ଆମେ থাকি ନା, আর ବାংলা থেকে আমি যাই।
ଏ ଆରମ୍ଭ ହେଇଗଲା ବଙ୍ଗାଳୀ ନା? ଯେମିତି କହିଲି ମୁଖାର୍ଜୀ ବଙ୍ଗାଳୀ, আমি ওড়িশা থেকে থাকি না, তাই জন্য আমি ওড়িয়া বলতে পারে না, বাংলাতে বলবো।
ଓଡ଼ିଆ ତ কেউ বুঝতে পারছে না।
সবাই বুঝবে।
না,
ওড়িয়া কে বুঝতে না পারে?
কালাহান্ডিতে কেউ
আপনারা ওড়িয়া বলছে, ভালো বলছে, ওড়িয়া সবাই বলে, ওড়িয়া সবাই বুঝে, তেণু আপনারা বেঙ্গলি ବି বুঝে, বেঙ্গলি বলে, ঠিক আছে।
ଆଜ୍ଞା।
আপনারা ওড়িয়াতে বলেন, ভালো বলছেন ওড়িয়া।
ମୋ ସ୍ୱାମୀ ଯାଉଥିଲେ, ଡ୍ୟୁଟି ଯାଉଥିଲେ, କୁକୁର ପଶିଗଲା ଗାଡ଼ି ଭିତରେ। ଗାଡ଼ି ଭିତରେ ପଶିକି ଯିବାରୁ ସେ ପଡ଼ିଗଲେ ରାସ୍ତା ଉପରେ, ଆଉ ମଣିଷ ଆଉ ଚିହ୍ନି ପାଇଲେନି। ସେପୁରୁ ପ୍ରଭୁ ଜଗନ୍ନାଥ ମୋ ସ୍ୱାମୀକି ଉଦ୍ଧାର କରିଛନ୍ତି, ମୋ ଝିଅକୁ ବି ଉଦ୍ଧାର କରିଛନ୍ତି। ମୋ ଝିଅ କୁରୁମ ହେଇଥିଲା, ବାଟ ଚାଲୁନଥିଲା, ଏବେ 22 ପାହାଚରେ ଗଡ଼େଇକି ଆଇଲି। ଆଉ
ଆପଣ ଯେଉଁ ଅନୁଭୂତି କହିବାକୁ ଆସିଛନ୍ତି, ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି। ଝିଅ କଥା, ସ୍ୱାମୀ କଥା ସବୁ ଫିଙ୍ଗି ଦେଇକି ପଳେଇବି। ଗୋଟେ ଭଲେ କି ସ୍ୱାମୀର କୁକୁର ପଶିଲା, ଆପଣ ଗୋଟେ ଯଦି ଭଲେ କି କହିବେ ଭଲ ଲାଗିବ। ହାତ ତଳୁ କରନ୍ତୁ। ସେ ସ୍ୱାମୀଙ୍କ କଥା କୁହନ୍ତୁ, ଝିଅ କଥା ପରେ ସମୟ ହେଲେ ଆମେ ଦେବା। ଆଗ ଝିଅ ପୁଅ ସ୍ୱାମୀ କଥାଟା ବଢ଼ିଆ ଭାବରେ ହଁ କହିଲେ।
ମୋ ସ୍ୱାମୀ ଯାଉଥିଲେ, ଡ୍ୟୁଟି ଯାଉଥିଲେ 2008ରେ। 2008ରେ କୁକୁର ପଶିଗଲା ଗାଡ଼ି ଭିତରେ ଆଉ ପଡ଼ିଗଲେ, ଆଉ ମଣିଷ ଚିହ୍ନି ପାରିଲେନି। ତାଙ୍କ ଷ୍ଟାଫ୍ ମାନେ ନେଇକି ଗଲେ ହସ୍ପିଟାଲ। ହସ୍ପିଟାଲ ନେଇକି ଯାଇକି ଭଲ କଲେ। ମୋତେ ଆଉ ଖବର ଦେନେ। ମୋର ତ ପୁଅ ନାହିଁ, ଝିଅ ତିନୋଟି। ହଁ, ମୁଁ ଏଠୁ ମୋତେ ଆଉ ନ ଶୁଣେଇ କଟକ ମେଡ଼ିକାଲ ନେଇକି ଗଲେ। କଳାହାଣ୍ଡିରୁ କଟକ ନେଇକି ଆସିଲେ। ମୁଁ ବି କଟକରେ କଳାହାଣ୍ଡିରେ ଥିଲି। ତାପରେ ନେଇକି ଆସିଲେ। ପ୍ରଭୁ ଜଗନ୍ନାଥ, ମୁଁ ଯେଉଁ ଖବର ଶୁଣିଲି, ମୁଁ ପ୍ରଭୁ ଜଗନ୍ନାଥ ହାତରେ, ମୁଁ ପ୍ରଭୁ ମୋର ବାପ ନାହିଁ, ଆଉ ଆପଣ ହେଉଛନ୍ତି ମୋ ଭାଇ ବାପା ସବୁ କିଛି, ଆଉ ତମରି ନାଁରେ ପାଦ ପାଣି ଛଡ଼େଇ ଦେଲି, ତମେ ଯାହା କରିବ, ମାଇଲେ ରଖିବ, ରଖିଲେ ତମେ ଉଦ୍ଧାର କରିବ, ଆଉ ମୋର କେହି ନାହିଁ। ହଁ, ଆଉ ଝିଅ ତିନୋଟି ଦେଇଛ, ଆଉ ତମେ ବୁଝିବ, ମୋର କିଛି ନାହିଁ, ମୁଁ ତ ନିମିତ୍ତ ମାତ୍ର। ହଁ, ଆଉ ଯାହା ମାନସିକ କରିଥିଲି ପ୍ରଭୁ ମୋର ପୂରଣ। ଏବେ ପତାକା ବାନା ବାନ୍ଧିକି ଆସି
କେତେ ଦିନ ପରେ ଆପଣଙ୍କୁ କହିଲେ, ଖବର ଆସିଲା ଯେ ଆପଣଙ୍କର ସ୍ୱାମୀଙ୍କର ଦୁର୍ଘଟଣା, ମେଡ଼ିକାଲରେ ଅଛନ୍ତି?
8 ଦିନ ବାଦ ଆସିଲା ଆଉ।
8 ଦିନ ପରେ ଆପଣ ଜାଣିଲେ?
ଆଜ୍ଞା।
ହେଁ?
ଆଜ୍ଞା। ମୁଁ
ଯେଉଁ 8 ଦିନ ପରେ ଶୁଣିଲେ ସ୍ୱାମୀଙ୍କର ଏମିତି ଦେହାନ୍ତ ହେଇ ଦୁର୍ଘଟଣା ହେଇଛି,
ଆଜ୍ଞା। ଆଜ୍ଞା, ସାର୍ କହିଲେ, ତାଙ୍କ ଏସ୍ଟିଓ କହିଲେ।
ସାର୍ କହିଲେ, ଆପଣ ଏତେ ଦିନ 8 ଦିନ ପର୍ଯ୍ୟନ୍ତ ସ୍ୱାମୀଙ୍କୁ ଖୋଜି ନଥିଲେ?
ମୁଁ ଖୋଜି ଖବର ନେଇଛି, ସିଏ ମୋତେ ଲୁଚଉଛନ୍ତି। ସିଏ ଯାଇଛନ୍ତି ଦୂରକୁ ଡ୍ୟୁଟି ଯାଇଛନ୍ତି, କାହିଁକିନା ମୁଁ ଯେଉଁ କାଳେ ମୁଁ ହାର୍ଟ ଫେଲ୍ ହେଇଯିବି ବୋଲି ସେ ମୋତେ ଆଉ ସାର୍ ହେରିକା କେହି ଜଣେଇ ନାହାନ୍ତି। କହିଲେ ତାଙ୍କ ଘରକୁ କେହି ଜଣାଅନା, ସେ ହାର୍ଟ ଫେଲ୍ ହେଇଯିବେ, ଆଉ ତମେ ହେଉଛି ତାଙ୍କୁ କିଛି କୁହନା। ହଁ, ଏକଥା କହିଲେ। ତାପରେ କେତେ ଆଜ୍ଞା।
ଯେତେବେଳେ 8 ଦିନ ପରେ ଶୁଣିଦେଲେ, ଆପଣ ନିଶ୍ଚିତ ଆଉ ଘରେ ରହିନଥିବେ।
ନା, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିଲି ଅଫିସକି। ଅଫିସକି ଯାଇକି ମୁଁ ବୁଝିଲି ସମସ୍ତ ଠାରୁ। ତାପରେ ଆମ ଷ୍ଟାଫ୍ ମାନେ ଆସିକି କହିଲେ ନାହିଁ, ଆଉ ମୁଖାର୍ଜୀ ବାବୁ ଭଲ ଅଛନ୍ତି। ତାପରେ
ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଆସିଲେ ଶୁଣିକି ନା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଡାକିଲେ?
ନାଇଁ, ପ୍ରଭୁ ଆଗେ ଘରୁ ଡାକିକି ଧୂପ ଦେଇକି ଦୀପ ଦେଇକି ଯାଇଛି ନା, ଆଗେ ଯାଇଛି ଆଉ ଦୀପ ଦେଇକି ଯାଇ। ତାପରେ ଝିଅ ଜ୍ୱାଇଁକି ଫୋନ୍ କଲି, ମୁଁ କହିଲି ଆଉ ବାବା ଏମିତି ହେଇଛନ୍ତି, ଆଉ ତମେ ସାଙ୍ଗେ ସାଙ୍ଗେ ଆସ। ହଁ, ତାପରେ ମୋ ବଡ଼ ଜ୍ୱାଇଁ ଝିଅ ସବୁ ନେଇକି ଗଲେ। ଝିଅ ବି ଏ ଘଟଣା ତ ବାଟ ଚାଲି ପାରୁନଥିଲା, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବାଟ ଚାଲିଲା। ହଁ, ମୋ
ବଡ଼ ବଡ଼ ବିପଦ ମହାପ୍ରଭୁଙ୍କୁ ଡାକି ଆପଣ ପାରି ହେଇଛନ୍ତି।
ଆଉ ପ୍ରଭୁକୁ ଆର ବର୍ଷ ବି ସେ ନିଜେ ଦେଖିଛନ୍ତି।
ନିଶ୍ଚିତ ଭାବରେ ସେମିତି ପ୍ରଭୁଙ୍କ ପାଇଁ ଆପଣ ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।